କାନାଡାରେ ବାସ କରୁଥିବା ଗ୍ୟାଙ୍ଗଷ୍ଟର ଲଖବୀର ସିଂ ଲାଣ୍ଡାକୁ ଆତଙ୍କବାଦୀ ଘୋଷଣା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। 33 ବର୍ଷ ବୟସ୍କ ଲଖବୀର ଖଲିସ୍ତାନ ଗୋଷ୍ଠୀ ବାବର ଖଲସା ଇଣ୍ଟରନ୍ୟାସନାଲ ବା ବିକେଆଇର ସଦସ୍ୟ। ତେବେ ଗତ 2021ରେ ମୋହାଲିରେ ପଞ୍ଜାବ ପୋଲିସର ଗୁଇନ୍ଦା ମୁଖ୍ୟାଳୟରେ ହୋଇଥିବା ରକେଟ୍ ହମଲା ଯୋଜନାର ସେ ଥିଲା ମାଷ୍ଟର ମାଇଣ୍ଡ। ସେହିପରି 2022 ଡିସେମ୍ବରରେ ତର୍ନର ସରହାଲି ପୋଲିସ ଷ୍ଟେସନରେ ହୋଇଥିବା ଆରପିଜି ଆକ୍ରମଣରେ ମଧ୍ୟ ସେ ସାମିଲ ଥିଲା। ଲଖବୀର ପଞ୍ଜାବ ବାସିନ୍ଦା ହୋଇଥିବା ବେଳେ ସେ ଦୀର୍ଘ ଦିନ ଧରି କାନାଡାରେ ବସବାସ କରୁଛି। ଭାରତ ବିରୋଧରେ ଅନେକ ଷଡ଼ଯନ୍ତ୍ରରେ ସେ ସାମିଲ ଥିବା ଅଭିଯୋଗ ହୋଇଆସୁଛି। ଗତ ସେପ୍ଟେମ୍ବରରେ ଲଖବୀର ସହ ସମ୍ପର୍କିତ ଅପରାଧୀମାନଙ୍କୁ ଠାବ କରିବା ଲାଗି ପଞ୍ଜାବ ପୋଲିସ 48ଟି ସ୍ଥାନରେ ରେଡ୍ କରିଥିଲା। ଗତ ସେପ୍ଟେମ୍ବରରେ ଲାଣ୍ଡା ହରିକେ ନାମରେ ଜଣେ ବ୍ୟକ୍ତି ଜଣେ ବ୍ୟବସାୟୀଙ୍କ ଠାରୁ 21 ଲକ୍ଷ ଟଙ୍କା ମାଗିଥିବା ନେଇ ଅଭିଯୋଗ ହେବା ପରେ ବିଭିନ୍ନ ସ୍ଥାନରେ ରେଡ୍ ହୋଇଥିଲା।